ଆମେରିକାକୁ ଇରାନ୍ ଦେଲା ବଡ଼ ଧମକ। 24 ଘଣ୍ଟାର ଅଲ୍ଟିମେଟମ୍ ଦେଲା ତେହରାନ୍। ଦିନ 12ଟା ସୁଦ୍ଧା ଦାବି ପୂରଣ କର, ରାଜି ନହେଲେ ସବୁ ଧ୍ୱଂସ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଇରାନ ଉପରେ ମିସାଇଲ୍ ଆକ୍ରମଣ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନ ମଧ୍ୟ ଦେଉଛି ପାଲଟା ଜବାବ। କେହି କାହା ସର୍ତ୍ତରେ ରାଜି ହେବାକୁ ପ୍ରସ୍ତୁତ ନୁହନ୍ତି। ସେପଟେ ଆମେରିକା ବି ଆହୁରି 3500 କମାଣ୍ଡୋଙ୍କୁ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଇଛି। ଆକାଶମାର୍ଗରୁ ଆକ୍ରମଣ ପରେ ଏବେ ଗ୍ରାଉଣ୍ଡ ଅପରେସନ ପାଇଁ ଚାଲିଛି ପ୍ରସ୍ତୁତି। ତେଣୁ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। ଆଉ ଏସବୁ ଭିତରେ ଇରାନ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇଛି। ଇରାନର ଆଇଆରଜିସି ବା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆମେରିକାକୁ ଦେଇଛି ଧମକ। ଆଇଆରଜିସି କହିଛି ଯେ ସେମାନଙ୍କ ଦାବି ଆମେରିକା ଶୀଘ୍ର ପୂରଣ କରିବା ଦରକାର, ନଚେତ୍ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ଅନେକ ୟୁନିଭର୍ସିଟିକୁ ଟାର୍ଗେଟ କରାଯିବ। ରବିବାର ଜାରି କରିଥିବା ବୟାନରେ ଆଇଆରଜିସି ଅଭିଯୋଗ କରିଛି ଯେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନର ଦୁଇଟି ବିଶ୍ୱବିଦ୍ୟାଳୟ ଧ୍ୱଂସ ହୋଇଯାଇଛି। ଇରାନ ପକ୍ଷରୁ ଏହାର କଡ଼ା ଜବାବ ଦିଆଯିବ। ଆଇଆରଜିସିର ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେରିକା ଯଦି ନିଜ ବିଶ୍ୱବିଦ୍ୟାଳୟର ସୁରକ୍ଷା ଚାହୁଁଛି, ତେବେ ଇରାନର କଥା ମାନିବାକୁ ପଡ଼ିବ। ମାର୍ଚ୍ଚ 30 ତାରିଖ ଦିନ 12ଟା ସୁଦ୍ଧା ଆମେରିକା ଏସବୁ ଆକ୍ରମଣକୁ ଔପଚାରିକ ଭାବେ ନିନ୍ଦା କରିବା ଉଚିତ, ନଚେତ୍ ଇରାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଆଇଆରଜିସିର ଏଭଳି ଧମକ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ସୁରକ୍ଷାଜନିତ ଚିନ୍ତା ବୃଦ୍ଧି ପାଇଛି। କାରଣ ମଧ୍ୟପ୍ରାଚ୍ୟରେ ଥିବା ଦେଶଗୁଡ଼ିକରେ ଅନେକ ଆମେରିକୀୟ ଶିକ୍ଷାନୁଷ୍ଠାନ ରହିଛି, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଅନେକ କର୍ମଚାରୀ ମଧ୍ୟ ଏଠାରେ ଥିବା କ୍ୟାମ୍ପସଗୁଡ଼ିକରେ ରହୁଛନ୍ତି। ତେଣୁ ଇରାନ ପକ୍ଷରୁ ଆଇଆରଜିସି ଦେଇଥିବା ଏହି ଧମକକୁ ଆମେରିକା ଗୁରୁତର ସହ ନେଇପାରେ। ସେପଟେ ଆମେରିକା ସେଣ୍ଟ୍ରାଲ କମାଣ୍ଡର କହିବା ଅନୁସାରେ ଅତ୍ୟାଧୁନିକ ଯୁଦ୍ଧପୋତ ୟୁଏସ୍ଏସ୍ ତ୍ରିପୋଲି ନିଜର ନିର୍ଦ୍ଧାରିତ ଅପରେସନ ଜୋନ୍ରେ ପହଞ୍ଚି ସାରିଛି। ୟୁଏସ୍ଏସ୍ ତ୍ରିପୋଲିରେ ପ୍ରାୟ 2500ରୁ ଅଧିକ ମେରାଇନ୍ କମାଣ୍ଡୋ ରହିଛନ୍ତି। ଏହି ଯୁଦ୍ଧ ଜାହାଜ ଖୁବ୍ ଆଧୁନିକ। ଏଥିରେ F-35 stealth fighter jet ଏବଂ ଅନ୍ୟ ଆଡଭାନ୍ସ ଏୟାରକ୍ରାଫ୍ଟ ଅପରେଟ୍ କରାଯାଇପାରିବ। ଏହାକୁ ପୂର୍ବରୁ ଜାପାନ ନିକଟରେ ମୁତୟନ କରାଯାଇଥିଲା। ତେବେ 2 ସପ୍ତାହ ପୂର୍ବରୁ ତ୍ରିପୋଲିକୁ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଥିଲା। ଏହା ବ୍ୟତୀତ ୟୁଏସ୍ଏସ୍ ବକ୍ସର ଏବଂ ୟୁଏସ୍ଏସ୍ ସାନ୍ ଡିଏଗୋରେ ଆହୁରି ଅନେକ ଯବାନଙ୍କୁ ମଧ୍ୟପ୍ରାଚ୍ୟ ପଠାଯାଇଛି। ତେଣୁ ଆମେରିକା ଏବେ ଇରାନ ମାଟିରେ ସେନା ଅପରେସନ ପାଇଁ ପୂରା ପ୍ରସ୍ତୁତ ହୋଇଯାଇଛି। ଆଉ ଏଭଳି ସମୟରେ ଇରାନର ପ୍ରମୁଖ ସେନା ଆଇଆରଜିସି ଆମେରିକାକୁ ଧମକ ଦେବା ସହ 24 ଘଣ୍ଟାର ଡେଡଲାଇନ୍ ବି ଦେଇଛି। ତେଣୁ ଏବେ ଏହି ଯୁଦ୍ଧର ଦିଗ କେଉଁ ଆଡ଼କୁ ମୁହାଁଉଛି, ତାହା କହିବା ମୁସ୍କିଲ। Bureau report, Argus digital.